ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି କରିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିକ୍ରମା କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ଯେଉଁ ଯାହା ଦାବି ଅଛି ସେ ତାଙ୍କର ପ୍ରପର ଫୋରମରେ ସେ ଉପସ୍ଥାପନ କଲେ ତାକୁ ସେଠି ସରକାର ତାପରେ ଯାହା ବିଚାର କରିକି ତାପରେ ଯାହା ନିଷ୍ପତ୍ତି ନେବେ ସଞ୍ଜୟ। ବର୍ତ୍ତମାନ କିନ୍ତୁ ପଶ୍ଚିମ ଦ୍ୱାରରେ ଦର୍ଶନ ବନ୍ଦ ଅଛି, ବନ୍ଦ ରହିବ। ଏବେ ଏ ଦକ୍ଷିଣ ଦ୍ୱାରରେ ଦର୍ଶନ ବନ୍ଦ ଅଛି, ପଶ୍ଚିମ ଦ୍ୱାରରେ ଅନଲି ପୁରୀବାସୀଙ୍କ ପାଇଁ ଆଲାଉ କରାହେଇଛି। ତେଣୁ ସେଇଥିରେ ପୁରୀବାସୀ ତାଙ୍କର ଦର୍ଶନ କରିବେ। ଆଉ କିନ୍ତୁ ଦକ୍ଷିଣ ଦ୍ୱାର ଆଉ ଉତ୍ତର ଦ୍ୱାର ଏପଟେ ବନ୍ଦ ଅଛି। ଏଇଟା ପ୍ରକଳ୍ପ କାମ ପାଇଁ ବନ୍ଦ କରାଯାଇଛି ଆଉ ଏଇଟା ବନ୍ଦ ରହିବ। ଏବେ ଡେମନଷ୍ଟ୍ରେସନ ସେମାନେ କରୁଛନ୍ତି, ସେମାନେ ଚେଷ୍ଟା କରୁଥିଲେ ଯିବା ପାଇଁ, ଆମେ ମନା କଲୁ। ମନା କଲା ପରେ ସେମାନେ ବର୍ତ୍ତମାନ ମାନିକି ଯାଇଛନ୍ତି।
ତାଙ୍କର ଭିତରୁ ଜଣେ ମଧ୍ୟ ପଶ୍ଚିମ ଦ୍ୱାର ଦୁର୍ବ୍ୟବହାର ଶିକାର ହେଇଥିଲା, ଆଧାର କାର୍ଡ ଦେଖେଇକିରି ସେ ମଧ୍ୟ ଥାନାରେ ମଧ୍ୟ ଏତଲା ଦେଇଥିଲା। ତେଣୁ ପୋଲିସକୁ ବ୍ରିଫିଂ କରାଯାଉଛି, କିନ୍ତୁ ପୋଲିସ ଏଭଳି ବ୍ୟବହାର ଖରାପ କରୁଛନ୍ତି ବୋଲି ସେ ଅଭିଯୋଗ।
ନାଇଁ, ସେମିତି କୌଣସି ଘଟଣା ସେମିତି ହେଲା ଭଳିଆ ନଜରକୁ ଆସିନି ଆମର। ଆସିଲେ ଆମେ ଇନକ୍ୱାରି କରିକି ତା ଉପରେ ଯାହା ହେବା କଥା କାର୍ଯ୍ୟକ୍ରମ ନେବୁ।
ଏସ୍ପି ବି ମଧ୍ୟ ପୁରୀର ବି ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ତେବେ ସେ ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ଦେବା ପାଇଁକା ଅନିଚ୍ଛା ପ୍ରକାଶ କରୁଛନ୍ତି, କାହିଁକିନା ସେ ଦେଖୁଛନ୍ତି ଯେ କାଳେ କଂଗ୍ରେସ କର୍ମୀ ଶ୍ରୀମନ୍ଦିର ଭିତରକୁ ପୋଲିସକୁ ର ଅବହେଳାକୁ ଦେଖିକିରି କାଳେ ପଶିଯିବେ କି, ତ ସେଥିପାଇଁକା ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉଛନ୍ତି। ତେବେ ସେ ସମ୍ପର୍କରେ ଆମକୁ କୌଣସି ବି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁକା ଅନିଚ୍ଛା ପ୍ରକାଶ କରୁଛନ୍ତି। ଯାହା ବି ହେଉନା କାହିଁକି, ଦକ୍ଷିଣ ଦ୍ୱାର ସମ୍ମୁଖରେ ପୁରା ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ଅଟକାଇଛନ୍ତି ଏବଂ କଂଗ୍ରେସ କର୍ମୀମାନେ ଯେଭଳି ଭାବରେ ଆଇନକୁ ଭଙ୍ଗ ନ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ ନ କରିବେ ସେ ନେଇକରି ସେମାନଙ୍କର ବାଟକୁ ଉଗାଳିଛନ୍ତି ଏବଂ ବାଟ ହୁଡ଼ି ସେମାନଙ୍କୁ ବି ମଧ୍ୟ ଧାରଣା ସ୍ଥଳରୁ, ଦକ୍ଷିଣ ଦ୍ୱାର ସ୍ଥଳରୁ ବିଦାୟ ବି ମଧ୍ୟ କରିଛନ୍ତି। ଏବଂ ତ କିଛି ବି ମଧ୍ୟ କର୍ମୀ ଅଛନ୍ତି, ତାଙ୍କର ବି ମନ ବୁଝୁନି ଯେ ଆମେ ପୋଲିସ ଆମକୁ ଛାଡୁନାହାନ୍ତି, ଆମେ ଯେମିତି ହେଲେ ମନ୍ଦିରକୁ ଯିବୁ। ତ ସେ ନେଇକରି ମଧ୍ୟ ଦର୍ଶନ କରିବା ପାଇଁକା ବି ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ବି ମଧ୍ୟ ସଚେତନ ବି ମଧ୍ୟ ରହୁଛି, କାହିଁକିନା ଯେହେତୁ ସବୁ କ୍ୟାମେରା ପଡୁଛି, ତ ସେମାନେ ବି ମଧ୍ୟ ରୋକିବା ପାଇଁକା ବି ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ପୋଲିସ ଜଣେ କଂଗ୍ରେସ କର୍ମୀ କହୁଛନ୍ତି, ମୁଁ ଯେବି ଯେମିତି ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ମୁଁ ହେଉଛି ଭକ୍ତ। ତ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ତାଙ୍କୁ ଘଟଣାସ୍ଥଳରୁ ବି ମଧ୍ୟ ତାଙ୍କୁ ଉଠାଇ ନେଇଛନ୍ତି ଏବଂ ବି ମଧ୍ୟ ସେଭଳି ଭାବରେ କିଛି ହେଇନି। ତ ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ତେବେ ଯାହା ବି ହେଉ ଘଟଣାସ୍ଥଳରୁ ସମସ୍ତ କଂଗ୍ରେସ କର୍ମୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଏଇ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି, ଆଗକୁ ରାଜ୍ୟ ସରକାର ଏମାନଙ୍କର ଦାବିକୁ କେବେ ବୁଝିବେ ଏବଂ ସାଧାରଣ ଲୋକ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଚାରିଦ୍ୱାର ଦର୍ଶନ ପାଇବେ ଏବଂ ସେ ଦର୍ଶନ ବ୍ୟବସ୍ଥା କେବେ ହେବ, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କେବେ ନିଷ୍ପତ୍ତି ନିଆଯିବ ତା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।